ହେଉଛନ୍ତି, ସେମାନଙ୍କ ପିଲାମାନେ ଓଡ଼ିଆ ପଢ଼ିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି ଓ ଯଦିଓ ଓଡ଼ିଆ ପଢ଼ୁଛନ୍ତି, ଏହାକୁ ଏକ ଦ୍ୱିତୀୟ ଲାଙ୍ଗୁଏଜ ଭାବରେ ପଢ଼ୁଛନ୍ତି। ବର୍ତ୍ତମାନ ଏବେ ଏଇ କିଛି ଦିନ ତଳେ ଝାଡ଼ଖଣ୍ଡର ସେକେଣ୍ଡ ଲାଙ୍ଗୁଏଜ ମାନ୍ୟତା ପାଇଁ, ହିନ୍ଦୀ ଅତିରିକ୍ତ ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା ପାଇଁ ଓଡ଼ିଆମାନେ ସଂଗ୍ରାମ କରିଥିଲେ, କିନ୍ତୁ ତାହା ଫଳପ୍ରସୂ ହେଲା ନାହିଁ ଏବଂ ବେଙ୍ଗଲ ଲାଙ୍ଗୁଏଜ, ବଙ୍ଗାଳୀ ଲାଙ୍ଗୁଏଜଟି ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା ପାଇଥିଲା। ଏହା ଆମ ପାଇଁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆମ ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶାରେ ଅଛି 480 କିଲୋମିଟର ବ୍ୟାପୀ ଦୀର୍ଘ ବେଳାଭୂମି, ସବୁଜିମା ଭରା ଜଙ୍ଗଲ, ଖଣି ଖାଦାନରେ ପରିପୂର୍ଣ୍ଣ ଭୂସମ୍ପତ୍ତି, ଯେଉଁଥିରୁ କି ଲୌହ, ମାଙ୍ଗାନିଜ, ଅଭ୍ର, ଆଲୁମିନିୟମ ପ୍ରଭୃତି ବାହାରେ ଏବଂ ଏହା ଉପରେ ଗଠିତ, ଏହାକୁ ବେସ୍ କରି ଗଠିତ କଳକାରଖାନା ସବୁ ଅଛି। ତଥାପି ଆଜି ଆମର ଓଡ଼ିଆ ପୁଅ, ଯେଉଁ ଓଡ଼ିଆ ପୁଅ ଦିନେ ନୌବାଣିଜ୍ୟ କରି ନିଜର ପ୍ରସିଦ୍ଧି ଲାଭ କରିଥିଲା, ଯାହାର ପ୍ରମାଣ ହେଉଛି କଟକର ବାଲିଯାତ୍ରା, ଯେଉଁ ଓଡ଼ିଆ ପୁଅର ସଂଘର୍ଷମୟ ଜୀବନ ଏବଂ ଯେଉଁ ଓଡ଼ିଆ ପୁଅର ବୀରତ୍ୱରେ ସମ୍ରାଟ ଅଶୋକ ପ୍ରଭାବିତ ହୋଇଥିଲେ, ଯଦିଓ ଓଡ଼ିଆ ଜାତି କଳିଙ୍ଗ ଯୁଦ୍ଧରେ ପରାସ୍ତ ହୋଇଥିଲା, ତଥାପି ଅଶୋକଙ୍କର ମନରେ ଚିନ୍ତନରେ ପରିବର୍ତ୍ତନ ହୋଇ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସେହି ଭୂମି ଓଡ଼ିଶା, ସେହି ଆଧ୍ୟାତ୍ମିକର ଭୂମି, ସେହି ବୀରର ଭୂମି, ସେହି ଶୌର୍ଯ୍ୟର ଭୂମି, ସେହି ପ୍ରସିଦ୍ଧିର ଭୂମି, ସେହି ପ୍ରାଚୁର୍ଯ୍ୟର ଭୂମି ହେଉଛି ଆମର ଏହି ପ୍ରଦେଶ, ଯେଉଁ ପ୍ରଦେଶ ଦିନେ ଆମକୁ ପ୍ରଚୋଦିତ କରିଥିଲା ଯେ ଆମେ ଏହି ଦେଶକୁ ଦିନେ ସ୍ୱାଧୀନତାର ସଂଗ୍ରାମରେ ଲାମ୍ଫ ଦେଇ ଆମର ମହାମନୀଷୀଗଣ ଏବଂ ଆମର କବି ଏବଂ ଯୋଗ୍ୟତମ ସନ୍ତାନଗଣ ଏହାର ମର୍ଯ୍ୟାଦାକୁ ରକ୍ଷା କରିପାରିଛନ୍ତି। ଏହି ଓଡ଼ିଶାକୁ ଆମେ ଆଜି କହିବା ଯେ ଆଜି ଓଡ଼ିଶା ପୁଅ କାହିଁକି ଦାଦନ ଖଟି ଯାଉଛି ବାହାରକୁ? କାରଣ ଓଡ଼ିଶାର ଏହାର କାରଣ ପ୍ରତ୍ୟେକ ବ୍ୟକ୍ତି ନିଜେ ନିଜେ ନିଜର ମର୍ଯ୍ୟାଦା ରକ୍ଷା କରିବା ପାଇଁ, ନିଜର ସ୍ୱାଭିମାନ ରକ୍ଷା କରିବା ପାଇଁ ସତତ ଚେଷ୍ଟିତ ହେବାକୁ ପଡ଼ିବ। ଅତୀତରେ କଥା ଥିଲା ଯେ କଳିଙ୍ଗାହା ସାହସିକାହା, କିନ୍ତୁ ଆଜି ଓଡ଼ିଶାର ପୁଅ କାହିଁକି ବିଦେଶ ଯାଉଛି? ଆମର ଓଡ଼ିଶାରେ ଅତୀତରେ ଯେତେ ସବୁ ଆକ୍ରମଣ ଘଟିଛି, ବୈଦେଶିକ ଆକ୍ରମଣ, ସେଥିରେ ଆମର ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାଦ ଯାଇନାହାନ୍ତି। ସେ ମଧ୍ୟ ସେତିକି ଆକ୍ରମଣର ସମ୍ମୁଖୀନ ହୋଇଛନ୍ତି। ଯେତେବେଳେ କଳା ପାହାଡ଼ ଆସିଲା, ଓଡ଼ିଶା ଆକ୍ରମଣ କଲା, ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହକୁ ହାତୀ ପିଠିରେ ରଖି ଚମଦଉଡ଼ି ବାନ୍ଧି ବଙ୍ଗ ପ୍ରଦେଶକୁ ନେଇଯାଇଥିଲା ଦାହ କରିବା ପାଇଁ ଗଙ୍ଗା ନଦୀ କୂଳରେ। କିନ୍ତୁ ଯେତେବେଳେ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଲା, ସବୁ ଓଡ଼ିଆ ଲୋକ ଚକିତ ବିସ୍ଫାରିତ ଆଖିରେ ଚାହିଁ ରହିଥିଲେ ଏବଂ ଦୁଃଖପୂର୍ଣ୍ଣ ନେତ୍ରରେ କେବଳ ଆର୍ତ୍ତନାଦ କରୁଥିଲେ, ଦୀର୍ଘଶ୍ୱାସ ପକାଉଥିଲେ। କିନ୍ତୁ କେହି କାହାର ବି ସାହସ ନଥିଲା ଯେ ପ୍ରବଳ ପ୍ରତାପୀ ମୋଗଲ କିମ୍ବା ସେ ଆଫଗାନ ମାନଙ୍କର ସାମ୍ନା କରିବା ପାଇଁ। ସେତେବେଳେ ଆମର ଜଣେ ଓଡ଼ିଆ ଯେ ଥିଲା କି ବିଶର ମହାନ୍ତି, ସେ ଚାଲିଥିଲା ଗୋଟିଏ ସାଧୁ ବେଶରେ, ହରିକୀର୍ତ୍ତନ କରି ଜଗନ୍ନାଥଙ୍କ ବିଗ୍ରହର ପଛେ ପଛେ ଅନୁଗମନ କଲା, ଅନୁଗମନ କଲା, ଚାଲିଲା, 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 ଓଡ଼ିଆ ଟପି, ଓଡ଼ିଶା ଟପି ବଙ୍ଗ ପ୍ରଦେଶ ପର୍ଯ୍ୟନ୍ତ। ତାହାକୁ କୌଣସି ପଠାଣ ମାନେ ସନ୍ଦେହ କରିବାର ବିଲକୁଲ ଅବକାଶ ପାଇନଥିଲେ। ସେମାନେ ଭାବୁଥିଲେ କୌଣସି ଆଉଲ କିମ୍ବା ବାଉଲ ହେଇଥିବ। କିନ୍ତୁ ସେ ଯେତେବେଳେ ଚାଲିଲା, ଦେଖିଲା ଯେ ଜଗନ୍ନାଥଙ୍କର ଦାହ ହେଉଛି, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିକୁ ବିଲକୁଲ ପୋଡ଼ି ପାରିନଥିଲା ତକି ଖାଁ କିମ୍ବା ତାର ଅନୁଚର ମାନେ ବିଲକୁଲ ପୋଡ଼ି ପାରିନଥିଲେ। ମହାପ୍ରଭୁ ବୋଧେ ଜଳିବାକୁ ଚାହୁଁନଥିଲେ କି କ'ଣ। ତାପରେ ପୋଡ଼ି ପୋଡ଼ି ଜାଳି ଜାଳି ନୟାନ୍ତ ହୋଇ ସେ ଯେତେବେଳେ ସେମାନେ ରାତ୍ରି ହେଲା ଶୋଇବାକୁ ଚାଲିଗଲେ, ସେତେବେଳେ ସେଇ ସୁଯୋଗ ଉଣ୍ଡୁଥିଲା ବିଶର ମହାନ୍ତି ସେଇ ଜଗନ୍ନାଥ।